ତ ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ରେସିପିରେ। ତ ସାଙ୍ଗମାନେ, ରେସିପିଟି ପୁରା ଓଡ଼ିଆ ଷ୍ଟାଇଲରେ ହେଇଛି। ସାଙ୍ଗମାନେ, ରେସିପିଟି ହେଉଛି ଦେଖନ୍ତୁ, ବୋଇତାଳୁ ଆଉ ଆଳୁର ଭଜାଟି ଆଜି ହେବ। ସେମାନେ ବହୁତ ବଢ଼ିଆ ଡେଲିସିୟସ୍ ଭଜାଟି ହେଇଥିଲା, ବହୁତ ସୁନ୍ଦର ଲାଗୁଥିଲା। ଆଖିକୁ ଯେମିତି ଦେଖାଯାଉଥିଲା, ପାଟିକୁ ସ୍ୱାଦ ମଧ୍ୟ ସେମିତି ଥିଲା। ଆପଣମାନେ ନିଶ୍ଚୟ ଏମିତି ଥରେ ଘରେ ଟ୍ରାଏ କରନ୍ତୁ, ତାପରେ ଜାଣିପାରିବେ ରେସିପିଟି ଆପଣଙ୍କର କେମିତି ହେବ। ତ ଦେଖନ୍ତୁ ସାଙ୍ଗମାନେ, ସେଥିପାଇଁ ମୁଁ ଗୋଟେ ବୋଇତାଳୁ କେମିତି କାଟିକି ନେଇଯାଇଛି। ବୋଇତାଳୁ ମାନେ ଦେଖନ୍ତୁ, ଫାଳେରୁ ଫାଳେ, ମାନେ ଫାଳେରୁ ନୁଳେ ନେଇଛି, ମାନେ ଗୋଟେ ଭାଗକୁ ଚାରି ଭାଗ କରିସାରିଲା ପରେ ଯେତିକି ମୁଁ ସେତିକି ନେଇଛି। ଆଉ ତାପରେ ତାର ଚୁପା ଗୁଡ଼ା ଉପରୁ ଛଡ଼େଇ ଦେଇଛି, କାରଣ ଚୁପା ଗୁଡ଼ା ରହିଲେ ଟାଣ ଟାଣ ଚୁପା ଗୁଡ଼ା ସେ ସିଝିବନି ଭଲସେ, ତ ଆଉ ଭଲ ବି ଲାଗିବନି। ତ ସେଥିପାଇଁ ସେ ଉପର ଚୁପା ଗୁଡ଼ାକୁ ଛଡ଼େଇ ନେଇଛି। ଚୁପା ଗୁଡ଼ା ଛଡ଼େଇ ସାରିଲା ପରେ ତାପରେ ମୁଁ ଛୋଟ ଛୋଟ ପିସ୍ କରି ଏମିତି କାଟି ନେବି, ଯେମିତିକି ମୋର ଜଲ୍ଦି ଜଲ୍ଦି ସିଝିଯିବ। ତ ଦେଖନ୍ତୁ ସାଙ୍ଗମାନେ, ସାଇଜ୍ଟା ଦେଖନ୍ତୁ ଦେଖାଉଛି, ଏଇ ସାଇଜ୍ରେ ମୁଁ ବୋଇତାଳୁକୁ କାଟି ନେଇଛି। ତ ଆପଣମାନେ ନିଶ୍ଚୟ ଏମିତି କରିବେ, ବେଶୀ ବଡ଼ ପିସ୍ କରିବେନି, ସିଝିବନି। ଯଦି ଆପଣମାନେ କିଛି ଘାଣ୍ଟ ଫାଣ୍ଟ କରୁଛନ୍ତି, ତାହେଲେ ତ ଆପଣ ବଡ଼ ନେଲେ ସିଝିଯିବ ଆରାମସେ, ପ୍ରେସରରେ ସିଟି ଦେଇଦେଲେ ହେଇଯିବ। କିନ୍ତୁ ଆମେ ଏଠି ଭଜା ବନେଇବା, ତ ସେଥିପାଇଁ ଆମେ ଟିକେ ସରୁ ସରୁ ଛୋଟ ଛୋଟ ପିସ୍ କରି ନେବା। ତ ସାଙ୍ଗମାନେ, ସେମିତି ଆମେ ୟାକୁ ବି କାଟି ନେବା। ଏଇପଟ ଏଇ ବୋଇତାଳୁ ମଧ୍ୟ ଆମେ ସେମିତି ସରୁ ସରୁ କରି କାଟି ନେବା। ତ ସାଙ୍ଗମାନେ, ଆପଣମାନେ ବିଲକୁଲ ବି ସ୍କିପ୍ କରନ୍ତୁ ନାହିଁ, ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ଜାଣିପାରିବେ ରେସିପି କେମିତି। ତ ହଁ ସାଙ୍ଗମାନେ, ତାପରେ ଗୋଟେ ସୁନ୍ଦର ଆଳୁ ନେଇଥିଲି, କାଟିଦେଲି। ଦେଖନ୍ତୁ ସାଙ୍ଗମାନେ, ସୁନ୍ଦର ଆଳୁ କାଟି ସାରିଲା ପରେ ଭିତରେ ଗୋଟେ କ'ଣ ବାହାରିଲା ଦେଖନ୍ତୁ, ଭିତରେ ଟିକେ ଖରାପ ହେଇଯାଇଛି। ତ ଚାଲନ୍ତୁ ତାକୁ ଆମେ କାଟିକି ବାହାରକୁ କାଢ଼ି ନେବା। ତ ତାପରେ ଆମେ ଆଉ ବଞ୍ଚିଥିବା ଆଳୁ ଯେତିକି ବଳିଲା ଆମ, ତାକୁ ଆମେ ଏମିତି ସରୁ ସରୁ ଲମ୍ବା ଲମ୍ବା ପିସ୍ କରି କାଟି ନେବା। ସାଙ୍ଗମାନେ, ମୁଁ ଏଠି ଆଳୁ ବୋଇତାଳୁ ଭଜା ବନେଇବା ପାଇଁ ଦୁଇଟି ଆଳୁ ନେଇଛି ଆଉ ଚାରି ଭାଗରୁ ଭାଗେ ବୋଇତାଳୁ ନେଇଛି। ତ ଦେଖନ୍ତୁ ସାଙ୍ଗମାନେ, ଆଳୁକୁ ଏମିତି ସରୁ ସରୁ କରିକି କାଟି ନେବା। ତ ଦେଖନ୍ତୁ ସାଙ୍ଗମାନେ, ଫାଳେ ଆଳୁ ତ ମୁଁ ଏଠି କାଟିଦେଲି, ଆଉ ଫାଳେ ଯେଉଁ ଥିଲା ସେ ଫାଳରେ ବି ଏମିତି ଖରାପ ହେଇଥିଲା। ତ ଚାଲନ୍ତୁ ସେ ଖରାପ ଆଳୁକୁ ଆମେ ଏମିତି କାଟିଦେବା, ଆଉ ଯେଉଁଟା ଭଲ ରହିଲା ଆମେ ସେଇଟାକୁ ଏମିତି କାଟିନେବା। ତ ସାଙ୍ଗମାନେ, ଆଳୁକୁ ଆପଣମାନେ ଦେଖିଲେ ଉପର ପଟରୁ କେତେ ଭଲ ଦେଖାଯାଉଥିଲା। ମୁଁ ଭାବିଲି ବହୁତ ଭଲ ଆଳୁ, କିନ୍ତୁ ଭିତରେ ଏମିତି ଖରାପ ଥିବ ବୋଲି ମୁଁ ଜାଣିନଥିଲି ସାଙ୍ଗମାନେ। ତ ଚାଲନ୍ତୁ ଆମେ ଆଳୁର ଏମିତି ଖରାପଟାକୁ କାଢ଼ିଦେବା, କିଛି ଅସୁବିଧା ହେବ ନାହିଁ। ତ ଆଉ ତାପରେ ଆଉ ଗୋଟେ ଆଳୁ ମଧ୍ୟ ଏମିତି କାଟି ଦେଇଛି। ଏପଟେ ଆପଣ ଏବେ ଦେଖନ୍ତୁ, ଦୁଇଟାକୁ କାଟି ଦେଇ ସାରିଲା ପରେ ମୁଁ ତାକୁ ଗୋଟେ ବଡ଼ ବାଉଲରେ ଏମିତି ତାକୁ ଧୋଇ ନେଉଛି। ସାଙ୍ଗମାନେ, ଆଳୁକୁ ଆମେ ଧୋଇବା ନିଶ୍ଚୟ, ଆପଣମାନେ ଜାଣିଛନ୍ତି ଆଳୁର କାଦୁଅ ବାଲି ଅଧିକ କିଛି ଲାଗିକି ରହିଥାଏ, ସେଥିପାଇଁ ଆଳୁ ଧୋଇବାକୁ ପଡ଼ିବ। ଆଉ ବୋଇତାଳୁ ବି ଆମେ ଟିକେ ଧୋଇ ନେବା। ପରିବାପତ୍ର ଆମେ ଟିକେ ଧୋଇକି ରୋଷେଇ କରିବା ଉଚିତ ବା ଭଲ କଥା, କାରଣ ପରିବାପତ୍ର କାଟିଲା ପରେ ସେଥିରେ ଜଲ୍ଦି ଜଲ୍ଦି ପରିବାପତ୍ର ଟିକେ ଖରାପ ଆଡ଼କୁ ଗତି କରେ। ଆଉ ଯଦି ବି ଆପଣମାନେ ପୂର୍ବରୁ କାଟି ରଖିଥିବେ, ତ ସେଥିପାଇଁ ସବୁଠୁ ଭଲ ଉପାୟ ହେଲା ଆପଣମାନେ ପରିବାକୁ କାଟି ସାରିଲା ପରେ ଟିକେ ଧୋଇ ଦିଅନ୍ତୁ, ବାସ୍, ତାପରେ ଠିକ୍ ରହିବ। ତ ତାପରେ ସାଙ୍ଗମାନେ, ଏଠି ଆଳୁ ଆଉ ବୋଇତାଳୁକୁ କାଟି ସାରିଲା ପରେ ମୁଁ ଏମିତି ଧୋଇ ନେଇଛି। ଧୋଇ ସାରିକି ଏମିତି ଗୋଟେ ବଡ଼ ପ୍ଲେଟ୍କୁ ସେସବୁକୁ ଏମିତି କାଢ଼ି ନେଇଛି। ଆପଣମାନେ ଦେଖନ୍ତୁ, ସବୁ ଭଲ ଭାବରେ ଧୋଇ ନେଇଛି। ତ ଚାଲନ୍ତୁ ଏବେ ଆମେ ପିଆଜ କାଟିବା। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ସେଥିପାଇଁ ଗୋଟେ ପିଆଜ ନେଇଛି। ଗୋଟେ ପିଆଜକୁ ମୁଁ ଏମିତି ସରୁ ସରୁ କରି ଲମ୍ବା ଲମ୍ବା କରି କାଟିଦେବି। ତ ସାଙ୍ଗମାନେ, ସାଧାରଣତଃ ଆଳୁ ବୋଇତାଳୁ ଭଜାଟି ପଖାଳ ସହିତ, ଉଫ୍, କ'ଣ କହିବି ଆପଣମାନଙ୍କୁ, ଟେଷ୍ଟ ମାନେ ଦୁଇ ଗୁଣ ପୁରା। ଆପଣମାନେ ନିଶ୍ଚୟ ଏମିତି ଥରେ ବନାନ୍ତୁ, ପଖାଳ ସହିତ ଟ୍ରାଏ କରନ୍ତୁ। ସାଙ୍ଗମାନେ ଦେଖନ୍ତୁ, ଏଠି ପିଆଜ କାଟି ସାରିଲା ପରେ ମୁଁ ଏମିତି ଜିରା ଆଉ ଶୁଖିଲା ଲଙ୍କାକୁ ବି ଛେଚି ନେଇଛି। ତ ତାପରେ ମୁଁ ଏଠି ଗୋଟେ ଫ୍ରାଏ ପ୍ୟାନ୍କୁ ଗରମ କରିସାରିଲା ପରେ ସେଥିରେ ମୁଁ ରିଫାଇନ୍ ତେଲ ଆଡ଼୍ କରିଛି। ତେଲ ଟିକେ ଗରମ ହେଲା ପରେ ଚାଲନ୍ତୁ ଆମେ ଗୋଟେ ଶୁଖିଲା ଲଙ୍କାକୁ କାଟିକି ସେଥିରେ ଭାଙ୍ଗିକି ସେଥିରେ ଦେଇଦେବା। ଦେଇସାରିଲା ପରେ ଆମେ ତାକୁ ଟିକେ ଏମିତି ଭାଜି ନେବା ତେଲରେ। ଶୁଖିଲା ଲଙ୍କା ପକାଇଲେ ତାର ସେଣ୍ଟଟା, ସ୍ମେଲଟା ବଢ଼ିଆ ଆସିବ। ସାଙ୍ଗମାନେ, ସେଥିରେ ଆମେ ଅଧା ସ୍ପୁନ୍ ଜିରା, ଅଧା ସ୍ପୁନ୍ ପଞ୍ଚ ଫୁଟଣ ମଧ୍ୟ ସେଥିରେ ଆଡ଼୍ କରିବା। ଜିରା ଓ ପଞ୍ଚ ଫୁଟଣ ଟିକେ ଫୁଟିବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ଆଉ ସେ ଦୁଇଟି ଫୁଟିଲା ପରେ ଆମେ ପିଆଜ ଛାଡ଼ିଦେବା। ଦେଖନ୍ତୁ ସାଙ୍ଗମାନେ, ପିଆଜ କେମିତି କାଟିକି ରଖିଥିଲି ସରୁ ସରୁ କରି, ତ ପିଆଜକୁ ସେଥିରେ ମୁଁ ଆଡ଼୍ କରିନେଇଛି। ସେଥିରେ ପିଆଜ ଆଡ଼୍ କରିସାରିଲା ପରେ ଆମେ ପିଆଜକୁ ଟିକେ ଭଲ ଭାବରେ ଏଠି ଭାଜିବା, କାରଣ ପିଆଜ ଟିକେ ଏଠି ଜରିବ ନା ସାଙ୍ଗମାନେ, 100% ଜରିବନି, ଅଳ୍ପ ଅଳ୍ପ ଜରିଥିବ। ତାପରେ ଆମେ ପରିବା ଛାଡ଼ିବା। ତ ସାଙ୍ଗମାନେ, ଭଜା ନା ଏଇଟା, ତ ସେଥିପାଇଁ ପିଆଜକୁ ଯଦି ଆପଣମାନେ ପୁରା ଜାରିଦେବେ ବା ଭାଜିଦେବେ, ତାହେଲେ ଭଜାରେ ପିଆଜ ଆହୁରି ବି ଜରି ହେଇଯିବ, କଳା ବି ପଡ଼ିଯିବ। ତ ସେଥିପାଇଁ ଏଠି ପିଆଜ 50-60% ଭଳି ଭାଜି ହେଇସାରିଲା ପରେ ଆମେ ପରିବାକୁ ଛାଡ଼ି ନେବା, କାରଣ ସାଙ୍ଗମାନେ, ଏଇଟା ହେଉଛି ଗୋଟେ ଭଜା, ଯଦି କିଛି ତରକାରୀ ହେଇଥାନ୍ତା ତାହେଲେ ଭଲ ଥିଲା। ତ ସାଙ୍ଗମାନେ ଦେଖନ୍ତୁ, ସେଥିରେ ଆମେ ଏବେ ପରିବା ପକାଇ ସାରିଲା ପରେ ସେଥିରେ ଅଧା ସ୍ପୁନ୍ ଲୁଣ, ଅଧା ସ୍ପୁନ୍ ହଳଦୀ ଗୁଣ୍ଡ ମଧ୍ୟ ସେଥିରେ ପକାଇଦେବା। ଲୁଣ ହଳଦୀ ଗୁଣ୍ଡ ପକାଇ ସାରିଲା ପରେ ଆମେ ସେସବୁକୁ ପୁଣି ଭଲ ଭାବେ ଏମିତି ଟିକେ ମିକ୍ସ କରିବା। ସାଙ୍ଗମାନେ, ଟିକେ ମିକ୍ସ କରିସାରିଲା ଆମେ ତାକୁ ଘୋଡ଼େଇକି କିଛି ସମୟ ରଖିଦେବା। ତ ସାଙ୍ଗମାନେ, ମୁଁ ଏଠି ଇଣ୍ଡକ୍ସନ୍ ୟୁଜ୍ କରୁଛି, ତ ସେଥିପାଇଁ ଆମେ ଫ୍ରାଏ ଉପରକୁ ଯାଇକି ସେଠି ଟିକେ କମ୍ କରିଦେବା। ତାପରେ ସାଙ୍ଗମାନେ ଦେଖନ୍ତୁ, ଘୋଡ଼ା କାଢ଼ିଲା ବେଳେ ମୋର ଏମିତି ହେଇଯାଇଥିଲା, 50-60% ଭଳି ହେଇଯାଇଛି। ତ ଚାଲନ୍ତୁ ଏବେ ଆମେ ତାକୁ ପୁଣି ଆଉଥରେ ଟିକେ ଗୋଳେଇ ନେବା। ଗୋଳେଇ ସାରିଲା ପରେ ସାଙ୍ଗମାନେ, ଆମେ ତାକୁ ପୁଣି ଆଉଥରେ ଏମିତି ଘୋଡ଼େଇ ନେବା ପୁଣି 2 ମିନିଟ୍ ପାଇଁ।
ସାଙ୍ଗମାନେ, ଏବେ ହେଇଗଲାଣି, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତାପରେ ଚାଲନ୍ତୁ ସାଙ୍ଗମାନେ, ଆମେ ଜିରା ଆଉ ଶୁଖିଲା ଲଙ୍କା ଯେଉଁ ଛେଚିକି ରଖିଥିଲେ, କୁଟିଥିଲେ, ତ ସେଇଟାକୁ ଆମେ ଗୋଟେ ସ୍ପୁନ୍ ସେଥିରେ ଆଡ଼୍ କରିବା। ସାଙ୍ଗମାନେ, ଜିରା ଗୁଣ୍ଡ ଏମିତି କୁଟିକି ରଖିକି ଆପଣମାନେ ଯଦି ଆଡ଼୍ କରୁଛନ୍ତି ନା ପଛରେ, ତାହେଲେ ଭଜା ଆପଣମାନଙ୍କୁ କ'ଣ କହିବି, କ'ଣ ଲାଗୁଥିଲା ସିଏ। ଆପଣମାନେ ନିଶ୍ଚୟ ଏମିତି ଥରେ ବନାନ୍ତୁ ସାଙ୍ଗମାନେ ଘରେ, ଆଉ ତାପରେ ମୋତେ କୁହନ୍ତୁ ରେସିପିଟି କେମିତି ଲାଗିଲା ଆଉ କେମିତି ଟେଷ୍ଟ ମଧ୍ୟ ହେଇଥିଲା। ସାଙ୍ଗମାନେ, ଏଇଠି ମୋର ଭଜାଟି ରେଡ଼ି ହେଇଗଲାଣି। ତ ଚାଲନ୍ତୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତ ସାଙ୍ଗମାନେ, ଆପଣମାନେ ତ ମୋ ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖିଲେଣି। ଆଶା କରୁଛି ମୋ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ହଁ ସାଙ୍ଗମାନେ, ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଓ ସାଙ୍ଗମାନଙ୍କ ମଧ୍ୟରେ ସେୟାର ମଧ୍ୟ କରନ୍ତୁ। ଆଉ ହଁ ସାଙ୍ଗମାନେ, କମେଣ୍ଟ କରିବାକୁ ବିଲକୁଲ ଭୁଲିବେ ନାହିଁ। ମୋ ରେସିପି ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ମୋର ପ୍ରତ୍ୟେକଟି ନୂଆ ନୂଆ ଭିଡ଼ିଓ ଆପଣମାନେ ଆଗେ ଦେଖିପାରିବେ। ତ ଠିକ୍ ଅଛି ସାଙ୍ଗମାନେ, ଏବେ ମୁଁ ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ରେସିପି ସହ। ଧନ୍ୟବାଦ ସାଙ୍ଗମାନେ, ଜୟ ଜଗନ୍ନାଥ।